ଆକ୍ଚୁଆଲି ଆମର ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଇନିସିଏଟିଭ୍ ଆସିଥିଲା, ସେ ବାବଦରେ ବହୁତ ଗୁଡ଼ା ପ୍ରୋଗ୍ରାମ କରାଯାଉଛି ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକରି। ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ ଡି ଆଡ଼ିକ୍ସନ୍ ଉପରେ ସେନ୍ସିଟାଇଜେସନ୍, ଆୱେରନେସ୍ ରାଲି ଏବଂ ଡିବେଟ୍ସ, ସ୍କୁଲ ରିଲେଟେଡ୍ ବହୁତ ଗୁଡ଼ା କାର୍ଯ୍ୟକ୍ରମ, ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସର କାର୍ଯ୍ୟକ୍ରମ ବି କରାଯାଉଛି। ଆଉ ସେଟା ଆଜିଠାରୁ ଆରମ୍ଭ ହେଇଛି। ପ୍ରତ୍ୟେକ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ସରେ ଡିବେଟ୍ କମ୍ପିଟିସନ୍, ଏ ପ୍ରକାରର ବିଭିନ୍ନ ଇତ୍ୟାଦି କମ୍ପିଟିସନ୍ ଅର୍ଗାନାଇଜ୍ କରାହେବ ଏବଂ ଜିଲ୍ଲା ସ୍ତରୀୟ ମଧ୍ୟ ଡିବେଟ୍ କମ୍ପିଟିସନ୍ ଅର୍ଗାନାଇଜ୍ କରାଯିବ। ଆଉ ଯେନ୍ମାନେ ଭଲ ପରଫର୍ମ କରିବେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ଆଜିଠାରୁ ଆମର ଆରମ୍ଭ ହେଇଛି ବିଭିନ୍ନ ଡିପାର୍ଟମେଣ୍ଟର ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଏବଂ ଆରାଉଣ୍ଡ ମାସେରୁ ଦେଢ଼ ମାସ ପାଖାପାଖି ବିଭିନ୍ନ ଡିପାର୍ଟମେଣ୍ଟର ସେଡ୍ୟୁଲ୍ ହିସାବରେ ଆକ୍ଟିଭିଟିଜ୍ ଗୁଡ଼ା କରାଯିବ।
ସାର୍, ଆଉ ଗୋଟେ ଇସ୍ୟୁ ଅଛି ସାର୍, ଆଜି ପ୍ରଶାସନିକ ତଦନ୍ତ ରହିଛି ସେ ସବୁ
ନର୍ମାଲ ପ୍ରୋସିଜରଟା ଅଛି, ସେଟା ଯେମିତି ସବୁବେଳେ LCC formation ହୁଏ, ସେମିତି ଏଟା ଗୋଟେ ଫର୍ମେସନ୍ ହେଇଛି ଏବଂ ସେ LCCର ସବୁ ମେମ୍ବର୍ସ ମାନେ ତାର ଏନକ୍ୱାରି ଯେଉଁଟା ଆରମ୍ଭ କରିବେ।
ସାର୍, ଆଜି 11ଟାରେ ଅଛି, ଏ ନେଇ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଏଇଟା ନିର୍ଦ୍ଦେଶ ନାହିଁ, ଏଇଟା ଆମର ଆଇନ ହିସାବରେ ହିଁ ତାର କନଷ୍ଟିଟ୍ୟୁସନ୍ ଅଛି। ଆଇନ ହିସାବରେ ହିଁ ସେମାନେ ଯେଉଁ ଇନକ୍ୱାରି କରିବାର ଅଛି, ଆଇନ ହିସାବରେ କରିପାରିବେ। ତାପରେ ତାଙ୍କର ରିପୋର୍ଟ ଆସିଲା ପରେ ହିଁ ଆମେ ଦେଖିବା କେତେ କ'ଣ ଅଛି ତାଙ୍କର ଇନକ୍ୱାରି ହିସାବରେ, ଯାହା ଆକ୍ସନ୍ ନେବା କଥା ଅଛି ଆମେ ନେବା।
ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି।
एक दो एक दो, बीड़ी सिगारेट फेंक दो।
भारत माता की, महात्मा गांधी की जय, महात्मा गांधी की जय। जय जवान, जय किसान, जय जवान, जय किसान, जय जवान, जय किसान। एक दो एक दो, फेंक दो, फेंक दो।
ଠିକ ଅଛି, ଆଉ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ଜିଲ୍ଲାପାଳ ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମର ଦାବି ଜିଲ୍ଲାପାଳ ତୁମେ ମାନିନିଅ, ମାନିନିଅ, ମାନିନିଅ। ଉଠା ଦୋକାନୀ ସ୍ଥାୟୀ ବ୍ୟବସ୍ଥା ଆମର ଦାବି,
ଆମର ଦାବି, ଆମର ଦାବି।
ଉଠା ଦୋକାନୀ ସ୍ଥାୟୀ ବ୍ୟବସ୍ଥା ଆମର ଦାବି, ଉଠା ଦୋକାନୀ ସ୍ଥାୟୀ ବ୍ୟବସ୍ଥା ଆମର ଦାବି, ଭାରତ ମାତା କି ଜୟ!
ଆମର ଦାବି, ଆମର ଦାବି। ଆମର ଦାବି।
ଭାରତ ମାତା କି
ଜୟ! ଶରତ ଚନ୍ଦ୍ର ଜୟସୱାଲ, ପିତା ଲେଟ୍ ଦୁର୍ଗା ପ୍ରସାଦ ଜୟସୱାଲ। ଆମର ଦାବି ହଉଛେ ସାର୍, ଆମର 8 ବରଷ ପେଣ୍ଡିଂ ଦାବି ଯେନ୍ଟା ଅଛେ, ସରକାରର ଲେଟର ମାନେ ଆଇଛେ, ସେଟା ଏଟାକେ ଦେଖା କରି କରି ଆମେ ମାନଙ୍କୁ କିଛି ଇଏ ନାଇଁ କରବାର୍। ଆମର ଦାବି ହଉଛେ ଆମେ ମାନଙ୍କୁ ସମକୁ ପରମାନେଣ୍ଟ ବ୍ୟବସ୍ଥା କରବାରଟା। ଆର୍ 2 ନମ୍ବର, ଇ ବ୍ୟବସ୍ଥା ଆମକୁ ରିଟିଂ ଦେବେ, କେତେ ଦିନ ଭିତରେ କରବେ, ନାଇଁ ହେଲେ ଆମକୁ ହେ ଜାଗାରେ ବସବାର ଲାଗି ଅନୁମତି ଦିଆଯିବ। କେତେ ଦିନ ନାଇଁ ହେବାର ତକ୍ ଇଟା ଆମେ ଇ ଜିନିଷଟାକେ ଭାଙ୍ଗୁ ଷ୍ଟ୍ରାଇକ୍। ଏଇଟା ହେଲା।
ମେନ୍ ଆମର ଦାବି।
ଅମର କର। ହଁ। ଆଜି ଯେନ୍ ଆମେ ଇନ ଯେନ୍ ବସିଛୁଁ, ଆମର ଉଠା ଦୋକାନୀ ମାନଙ୍କର ସ୍ଥାୟୀ ବ୍ୟବସ୍ଥା ଲାଗି ବସା ହେଇଛେ, ଯେନ୍ଟାକି କେବିନ୍ ଲାଗି ବସା ହେଇଛେ। ଆଉ ଆମର ଇନ ପାଞ୍ଚଟା ଦାବି ଏବେକା ଅଛେ, ଯେନ୍ଟାକି ଉଠା ଦୋକାନୀ ମାନକେ ସ୍ଥାୟୀ କେବିନ୍ ଦିଆ ହଉ। ଆଉ ଯେତକ୍ ସ୍ଥାୟୀ ବ୍ୟବସ୍ଥା ନେଇ କରାଯାଉଛେ, ସେତକ୍ ଯେନ୍ ହିସାବେ ବସି ଆଉଛନ୍, ଯେନ୍ ହିସାବେ ବସିକରି ତାଙ୍କର ପେଟ୍ ପୁଷବାର୍ ଲାଗି ଯେନ୍ କିଛି କାମ କରି ଆଉଛନ୍, ସେଟା କରବାର୍ ଲାଗି ଦଉନ୍, ନହେଲେ କାଁ ହେବା ନା ତାଙ୍କର ଘର ଚଲବା କେନ୍ତା କରି? ଆଉ 2 ନମ୍ବର ଜିନିଷ ହେଲା, ପାଟନା ହୋଟେଲ ଛକେ ଯେନ୍ କେବିନ୍ କମ୍ପ୍ଲେକ୍ସରେ କିଛି ଲୋକକେ ଆମର ଯେତେ ଅଛନ୍, କିଛି ନା ଥଇଥାନ କରାଯାଉ।
ବୋଲେ ତୁମକୁ ଜାଗା ଦେଇଛନ୍ କି ନାଇଁ ଦେଇ?
ଉଠା ଦୋକାନୀ ମାନଙ୍କର ଲାଗି ସ୍ଥାୟୀ ବ୍ୟବସ୍ଥା କରାଯାଉ। ଆମର ଦାବି ଜିଲ୍ଲାପାଳ ତୁମେ ମାନି ନିଅ। ଆମର ଦାବି ଜିଲ୍ଲାପାଳ ତୁମେ ମାନି ନିଅ।
ଆମର ଅନଶନରେ ବସିଛନ୍ତି, କ'ଣ ଦାବି?
ଦେଖନ୍ତୁ, ନିଜ ଚଏସ୍ରେ ଗୋଟେ ଜାଗା ସେମାନେ ମାଗୁଛନ୍ତି, ସେମିତି ତ ଆମେ ଦେଇପାରିବୁନି। ଯାହା କଲେକ୍ଟରଙ୍କର ଆଦେଶ ଥିଲା, ଆମେ ସେଇଟା କରିଛୁ।
ତିରଙ୍ଗା କାର୍ଯ୍ୟକ୍ରମ ପାଇଁ ପୌରପାଳିକା କ'ଣ ପଦକ୍ଷେପ ନେଉଛି, କ'ଣ ପ୍ରସ୍ତୁତି କରିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଏଇଟା 75ତମ ସ୍ୱାଧୀନତା ଦିବସ, ତ ସମସ୍ତଙ୍କୁ ପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ସମସ୍ତଙ୍କୁ ଆମର କାଲି ବି ଗୋଟେ ପ୍ରୋଗ୍ରାମ ଅଛି ମ୍ୟୁନିସିପାଲିଟି ତରଫରୁ ତଥା ଆମର 189 CRPF battalion ତରଫରୁ ଆଉ ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କ ତରଫରୁ, ସମସ୍ତ ସାମାଜିକ ସଂଗଠନ ତରଫରୁ ଗୋଟେ ବିରାଟ ଶୋଭାଯାତ୍ରା ହେବ। ତ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଆସିକି ଆମ ଜାତୀୟ ପତାକା ଉଡ଼େଇବାର ଗୌରବଟା ଅର୍ଜନ କରନ୍ତୁ। ନିଶ୍ଚିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଫ୍ରିରେ ଦେଇଛନ୍ତି ଆଉ ପ୍ରତ୍ୟେକ ଘରକୁ ସେଇଟା ଯିବ।
ମୋ ନାଁ ଅରୁଣା ମେହେର ଆଉ ମୁଇଁ ୱାର୍ଡ଼ ନମ୍ବର 7ର ସ୍ୱଚ୍ଛ ସାଥୀ ଅଛି।
ହଁ, ଆପଣ ତିରଙ୍ଗା ନେଉଛନ୍ କାଏଁଥିର୍ ଲାଗି?
ଆମର ଯେନ୍ ଯୋଜନା କରାହେଇଛି 75 ବର୍ଷ ଉପଲକ୍ଷେ ଘର ଘର ତ୍ରିରଙ୍ଗା ଲାଗି, ଆଉ ସେଟା ସବୁ ପ୍ରତ୍ୟେକ ପରିବାର ଯେନ୍ତା ପାଇପାରିବେ, ସେଥିର ଲାଗି ଆମେ ତ୍ରିରଙ୍ଗା ନେଉଛୁ। ଆଉ ଆମକୁ ଖୁସି ବି ଲାଗୁଛି ଯେ ଆମକୁ ସେଥିରେ ସାମିଲ କରାହେଇଛି ବୋଲିକିରି।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଇଟା ଯେନ୍ ଆମର୍ କପାଟ ପାହାଡ଼, ଇନେ ଯେନ୍ ଆକ୍ଚୁଆଲ୍ ଡ୍ୟାମ୍ ହେବାର୍ ଲାଗି ଇଟା ତାର୍ ମାନେ ଟେଷ୍ଟିଂ ଚାଲିଛେ। ଆଉ ଇଟା ନଦୀରେ ଗୁଟେ ଟେଷ୍ଟିଂ ଚାଲିଛେ। ଆରୁ ଇନେ ଗୁଟେ ହେ ପାଖେ ଗୁଟେ ଫେନ୍ ଆର୍ ଗୁଟେ ଟେଷ୍ଟିଂ ଚାଲିଛେ।
ଯେନ୍ଟାକି ଆମର ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ତାଙ୍କର ନିର୍ଦ୍ଦେଶ କ୍ରମେ ଶୀଘ୍ର କେନ୍ତା କରି କାର୍ଯ୍ୟ ଆରମ୍ଭ ହେବା ଟେଷ୍ଟିଂ ଲାଗି ପୁରା ଯୁଦ୍ଧକାଳୀନ ଭିତରେ। ଦେଖୁନ୍, ଏଇଟା ବର୍ଷା କେତେ ହଉଛେ, ପାଣି ଯାଉଛେ, ଆରୁ ଏଇଟା ଇ ଲଘୁଚାପ ଭିତରେ କେତେ ମାନେ ଫାଷ୍ଟ କାମ ଚାଲିଛେ, ଆପଣ ଦେଖିକରି ବିଶ୍ୱାସ ନି କରିବେ। ଯେନ୍ଟାକି ଆମର ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ତା କରି ଜଲ୍ଦି ହେବା ଆମେ ବି ଦାବି କରିଥିନୁ, ଆର୍ ଆଜି ଆମେ ବହୁତ ଖୁସ ଲାଗୁଛେ। ଆମେ ସଇଁତଲା ବ୍ଲକ ଅନ୍ତର୍ଗତ ଆମର ପଞ୍ଚାୟତ ହଉଛେ କରମତୋଲା, ଆମର ଗାଁ ନାଁ ତୁଷ୍ଟାପଲି। ସଇଁତଲା ବ୍ଲକନୁ 10ରୁ 12 କିଲୋମିଟର। ଆରୁ ଯେନ୍ ଇ ଲାନ୍ତନଦୀ ବେରେଜ ପ୍ରକଳ୍ପ ହେବାକେ ଯାଉଛେ, ଇଟା ଆମର ବାପ ଅଜା ଦିନୁ ହେବା ହେବା ବୋଲିକରି ଆମେ ଜାଣିଥିଲୁ। ଆରୁ ଆମର ଇ ଅଞ୍ଚଳର ଲାଗି ଡିମାଣ୍ଡ ଥିଲା, ଯେନ୍ଟାକି ଧରବଗଡ଼ ପଞ୍ଚାୟତ, କରମତୋଲା ପଞ୍ଚାୟତ ମଝି ଆମର ମାନେ ତୁଷ୍ଟାପାଲି ଗାଁଟା ଅଛି। ଆରୁ ଇ ବେରେଜ ପ୍ରକଳ୍ପ ହେଲେ ଧରବଗଡ଼ର କୁସୁମେଲ, ଜାମଖୁଟା, ମାକରି, ଗୋଏଲଭାଡ଼ି ଆର୍ ଇଆଡ଼େ କରମତୋଲା ପଞ୍ଚାୟତର ଛନଛଡ଼ା, ତୁଷ୍ଟାପାଲି, ରେଙ୍ଗାଲବାହାଲ, ଝିମନପାଲି, କରମତୋଲା ପ୍ରାୟ ବହୁତ ଗାଁ ଆମେ ଜଳସେଚିତରୁ ପୁରା ସମ୍ପୂର୍ଣ୍ଣ ଭାବରେ ଜଳସେଚିତ ହେବା, ପାଣିର କେବେ ଅଭାବ ନି ହୁଏ। ଯେନ୍ଟାକି ନଦୀର ପାନି ଓହଲି ଯାଉଥିଲା ଆଉ ସିଧା ସମୁଦ୍ରରେ ପଡ଼ୁଥିଲା, ଇନେ ସେ ପେନ୍କେ ଷ୍ଟୋରେଜ୍ ରଖିକରି ମାନେ ଆମର୍ ଇ ଅଞ୍ଚଳ ଲାଗି ଜଳସେଚିତ ହେବା। ଆର୍ ଇଟା ବହୁତ ହାରାହାରି ବହୁତ ଦିନ ପୂର୍ବରୁ ଆମର୍ ବାପ ଅଜାନୁ ଇ ଡିମାଣ୍ଡ ଥିଲା। ଆରୁ ହାରାହାରି 3151 ହେକ୍ଟର ଜମି ଜଳସେଚିତ ହେବା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବେ ଆମେ ମରୁଡ଼ିରୁ ମାନେ ମୁକ୍ତ ହେମୁ ବୋଲି ଆମେ ଆଶା କରୁଛୁଁ। ଆର୍ ଇ ଯେନ୍ଟା ଦାବି ଥିଲା, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆଗରୁ ମିଶନ ଶକ୍ତି ମନ୍ତ୍ରୀ ଥିଲେ, ଆଉ ଏବେ ଯେନ୍ ଜଳସମ୍ପଦ ବିଭାଗ ମନ୍ତ୍ରୀ ହେଲେ, ତାଙ୍କୁ ଆମେ ଫେନ୍ ଦାବିପତ୍ର କରମତୋଲା ପଞ୍ଚାୟତବାସୀ, ଧରବଗଡ଼ ପଞ୍ଚାୟତବାସୀ ଆମେ ଦାବିପତ୍ର ଦେଇଥିଲୁ। ତାର୍ ସଙ୍ଗେ ସଙ୍ଗେ ଆଜି ଲଘୁଚାପ ସତ୍ତ୍ୱେ ବି ଦେଖୁନ୍, ଆପଣମାନେ ବିଲିଭ୍ କରୁଥିବେ ଯେ ଏବେ କାମ ଚାଲିଛେ, ଆରୁ ଆମେ ବହୁତ ଖୁସି, ଯାହାଫଳରେ କି ଆମର ଦାବିପତ୍ର ଦେବାର କିଛି ଦିନ ପରେ, ଆଗରୁ ତ ଆମେ ହେବା ହେବା ବୋଲିକରି ଆସୁଥିଲେ, କିନ୍ତୁ ଆମର ଜଳସମ୍ପଦ ବିଭାଗ ମନ୍ତ୍ରୀ ଯେନ୍ ଦିନ ହେଲେ ପୁରା ଆମେ ଜାନୁ ଯେ ବହୁତ ତୁରନ୍ତ କାମ ହଉଛେ। ସେଥିର୍ଲାଗି ଆମର ଅଞ୍ଚଳବାସୀ ଲାଗି ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦଉଛୁଁ, ମାନ୍ୟବର ମନ୍ତ୍ରୀଙ୍କୁ। ଆରୁ ଆଉ ଟିକେ କେନ୍ତା କରି ମାନେ ତୁରନ୍ତ ହେଇପାରବା ସେ ଉପରେ ବହୁତ ଧନ୍ୟବାଦ, ନମସ୍କାର।